ବିଲେଇ ପାଳିବା ଶୁଭ ନା ଅଶୁଭ? ଜାଣନ୍ତୁ ବିଲେଇଙ୍କୁ ନେଇ ଭୟଙ୍କର ରହସ୍ୟ। ବନ୍ଧୁଗଣ, ବିଲେଇ ସାଥିରେ ଆମେମାନେ ସମସ୍ତେ ବେଶ ପରିଚିତ, କାରଣ ଆମେ ଯେଉଁ ସ୍ଥାନକୁ ମଧ୍ୟ ଯାଇଥାଉ, ସେଠାରେ ଆମେ ବିରାଡ଼ିକୁ ଦେଖିବାକୁ ପାଇଥାଉ। ତେବେ ବିଲେଇକୁ ନେଇ ଅନେକ ଲୋକଙ୍କ ମନରେ ଅନେକ କିଛି ଭ୍ରାନ୍ତ ଧାରଣା ରହିଥାଏ। କେତେକ ଲୋକ ବିରାଡ଼ିକୁ ଅଶୁଭ ମାନୁଥିବା ବେଳେ କେତେକ ଲୋକ ବିରାଡ଼ିକୁ ଶୁଭ ବୋଲି ମାନିଥାନ୍ତି। କେତେକ ଲୋକ ବିରାଡ଼ିକୁ ନିଜ ଘରେ ପାଳୁଥିବା ବେଳେ ଆଉ କିଛି ଲୋକଙ୍କ ଘରକୁ ଯଦି ବିଲେଇ ଚାଲି ଆସିଥାଏ, ତେବେ ସେମାନେ ବିରାଡ଼ିକୁ ଯଥାଶୀଘ୍ର କାଢ଼ି ଦେଇଥାନ୍ତି। ତେବେ ପ୍ରକୃତରେ ବିଲେଇ ଶୁଭ ନା ଅଶୁଭ, ସେ ସମ୍ପର୍କରେ ବନ୍ଧୁଗଣ ଆଜି ଏଠାରେ ଜାଣିବା। ବିଲେଇ ହେଉଛି ମାତା ଷଷ୍ଠୀଙ୍କର ବାହନ। ଅନ୍ୟ ସବୁ ଦେବାଦେବୀଙ୍କ ଭଳି ଷଷ୍ଠୀ ମାତାଙ୍କର ବାହନ ହେଉଛି ବିଲେଇ। ତେବେ ବିଲେଇ ରାସ୍ତା କ୍ରସ୍ କରି ଚାଲିଗଲେ ତାହା ଆମ ପାଇଁ ଶୁଭ ନା ଅଶୁଭ, ଚାଲନ୍ତୁ ଜାଣିବା। ଯଦି ଆମେ କୌଣସି କାମରେ ଗଲାବେଳେ ରାସ୍ତାରେ ବିଲେଇଟି ବାମ ପଟରୁ ଡାହାଣ ପଟକୁ ଚାଲି ଯାଇଥାଏ, ତେବେ ସେହି କାର୍ଯ୍ୟରେ ବା ଆଗକୁ ଯାଇ ଆପଣଙ୍କର କିଛି ବିଘ୍ନ ହେବାକୁ ଯାଉଛି ବୋଲି ବିରାଡ଼ିଟି ଆପଣଙ୍କୁ ସଂକେତ ଦେଇଥାଏ। ତେଣୁ ଆପଣ ସେହି ସ୍ଥାନରେ କିଛି ସମୟ ପାଇଁ ଅଟକି ରହିଯିବା ଉଚିତ। ହେଲେ ବହୁତ ଲୋକ ଏହି କଥାକୁ ଅନ୍ଧବିଶ୍ୱାସ ବୋଲି ମାନନ୍ତି। ବିରାଡ଼ି ଉପରେ ଓଲଟି ଚିଡ଼ି ଯାଇଥାନ୍ତି। ସେହି ସ୍ଥାନରେ ଆଉ ନ ଅଟକି ପୁଣି ଆଗକୁ ଚାଲି ଯାଇଥାନ୍ତି। ହେଲେ ଯଦି ବିରାଡ଼ିଟି ରାସ୍ତାର ବାମ ପଟୁ ଡାହାଣକୁ ଯାଉଥିବାର ଦେଖୁଥାନ୍ତି, ତେବେ କିଛି ସମୟ ପାଇଁ ସେଠାରେ ଅଟକି ଯିବା ହିଁ ଶୁଭ ଅଟେ। ଅପରପକ୍ଷରେ ଯଦି ରାସ୍ତାର ଡାହାଣ ପାଖରୁ ବାମ ପାଖକୁ ବିଲେଇଟି ରାସ୍ତା ପାର କରି ଯାଇଥାଏ, ତେବେ ଏଭଳି କ୍ଷେତ୍ରରେ ସେହି ବ୍ୟକ୍ତିର ଯାତ୍ରାରେ କୌଣସି ବିଘ୍ନ ନଥାଏ। ସେହି ବ୍ୟକ୍ତିର କାର୍ଯ୍ୟ ମଧ୍ୟ ସୁଫଳ ହୋଇଥାଏ। ତେବେ ବିଲେଇ ଏକ ନିରୀହ ପ୍ରାଣୀ ହୋଇଥାଏ, ସେ ଘର ପାଇଁ ଅଶୁଭ ହୋଇନଥାଏ। ହେଲେ ବିଲେଇ ଆଗତ ଭବିଷ୍ୟତ ବିଷୟରେ ଜାଣିପାରୁଥିବାରୁ ସେ ବିଭିନ୍ନ ମାଧ୍ୟମ ଦ୍ୱାରା ଲୋକଙ୍କୁ ଆଗତ ଭବିଷ୍ୟତ ପାଇଁ ସୂଚନା ଦେଇଥାଏ। ଯଦି କୌଣସି ଲୋକ ଶୋଇଥିବା ବେଳେ ତାର ଉପର ଦେଇ ବିଲେଇଟି ଡେଇଁକି ଚାଲି ଯାଇଥାଏ, ତେବେ କୌଣସି କର୍ମ ନିଯୁକ୍ତି ମିଳିବାର ସମ୍ଭାବନା ରହିଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।